ଅନୁଗୁଳ ଜିଲ୍ଲାରେ ବଦଳିଛି ମାତୃ ସ୍ୱାସ୍ଥ୍ୟ ସେବାର ଚିତ୍ରପଟ। ସୁନିଶ୍ଚିତ ହୋଇଛି ନିରାପଦ ଗର୍ଭଧାରଣ। ଜିଲ୍ଲା ପ୍ରଶାସନ ଦ୍ୱାରା ଶିଶୁ ଓ ମାତୃ ମୃତ୍ୟୁହାର ହ୍ରାସ କରିବାକୁ କାର୍ଯ୍ୟକାରୀ କରାଯାଇଛି ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ଏକ ପ୍ରକଳ୍ପ ସ୍ପର୍ଶ, ଯେଉଁଥିରେ ଉଚ୍ଚ ବିପଦପୂର୍ଣ୍ଣ ଗର୍ଭଧାରଣକୁ ମୁକାବିଲା କରିବା ଓ ସ୍ତନ୍ୟପାନ କରାଉଥିବା ମାଙ୍କୁ ସହାୟତା କରିବା ପାଇଁ ବ୍ୟବହାର କରାଯାଉଛି ଇଣ୍ଟରନେଟ୍ ଅଫ୍ ଥିଙ୍ଗସ୍ ପରି ଡିଜିଟାଲ ଟେକ୍ନୋଲୋଜି। ସ୍ପର୍ଶ ଅଧୀନରେ ତୃଣମୂଳ ସ୍ତରର ସମସ୍ତ ମହିଳା ସ୍ୱାସ୍ଥ୍ୟକର୍ମୀଙ୍କୁ ଉପଯୁକ୍ତ ତାଲିମ ଦିଆଯିବା ସହ ହସ୍ତାନ୍ତର କରାଯାଇଛି ଡିଜିଟାଲ ଡାଇଗ୍ନୋଷ୍ଟିକ୍ କିଟ୍, ଯାହାକି ହସ୍ପିଟାଲକୁ ନିୟମିତ ପରିଦର୍ଶନରେ ଆସୁଥିବା ଗର୍ଭବତୀ ମହିଳାଙ୍କ ମଧ୍ୟରୁ ଉଚ୍ଚ ବିପଦପୂର୍ଣ୍ଣ ଗର୍ଭଧାରଣକୁ ଚିହ୍ନଟ କରି ସେମାନଙ୍କ ଚିକିତ୍ସାକୁ ସହଜ କରି ସୁରକ୍ଷିତ ମାତୃତ୍ୱ ନିଶ୍ଚିତ କରିବାରେ ସାହାଯ୍ୟ କରୁଛି।
ଦିଦି ଏଠି ଆଧୁନିକ ଯନ୍ତ୍ରପାତିରେ ପରୀକ୍ଷା କରୁଛନ୍ତି।
ଡିଜିଟାଲରେ ଆମକୁ ସବୁ ରିପୋର୍ଟ ସାଙ୍ଗେ ସାଙ୍ଗେ ମିଳିଯାଉଛି।
ପିଲାର ହାର୍ଟ ବିଟ୍ ବି ଆମେ ଜାଣିପାରୁଛୁ।
କିଟ୍ରେ ରହିଛି ଡିଜିଟାଲ ଓଜନ ସ୍କେଲ୍, ଡିଜିଟାଲ ରକ୍ତଚାପ meter, digital haemoglobin meter, digital glucometer, ଭ୍ରୂଣର ହୃଦସ୍ପନ୍ଦନ ମନିଟର ଓ ପରିସ୍ରା ଡିପଷ୍ଟିକ୍ ପରୀକ୍ଷା ସାମଗ୍ରୀ। ଏ ସମସ୍ତ ଡାଇଗ୍ନୋଷ୍ଟିକ୍ କିଟ୍ ଗୁଡ଼ିକ ବ୍ଲୁଟୁଥ୍ ମାଧ୍ୟମରେ ମୋବାଇଲ ଫୋନ୍ ସହିତ ସଂଯୁକ୍ତ ହୋଇଥାଏ। ସଂଗୃହୀତ ତଥ୍ୟ ଏକ ମୋବାଇଲ ଆପ୍ ମାଧ୍ୟମରେ ଗ୍ରହଣ କରାଯାଏ ଏବଂ ରିଏଲ୍ ଟାଇମ୍ରେ କେନ୍ଦ୍ରୀୟ ଡାଟାବେସ୍ରେ ଅପଡେଟ୍ ହୁଏ।
ଏବେ ଆମେ ଭିଏଚ୍ଏସ୍ଏନ୍ରେ ଗର୍ଭବତୀ ମାଆମାନଙ୍କର ସ୍ମାର୍ଟ ମେଡ଼ିକାଲ ଡିଭାଇସ୍ରେ ସବୁ ପରୀକ୍ଷା କରୁଛୁ, ଯଥା weight, BP, HB, glucose, oximeter and fetal heart rate. ଏହି ପରୀକ୍ଷା ସବୁ ରିପୋର୍ଟ ଆମର ଏବଂ ମାଆମାନଙ୍କର ଫୋନ୍କୁ ଯାଉଛି।
ଏହି ଆନାଲିଟିକ୍ ଡାସବୋର୍ଡ ମାତୃ ସ୍ୱାସ୍ଥ୍ୟ ଧାରା ବିଷୟରେ ବିସ୍ତୃତ ବିବରଣୀ ପ୍ରଦାନ କରିଥାଏ, ଯାହାକି ପରବର୍ତ୍ତୀ ଚିକିତ୍ସା ସମ୍ବନ୍ଧରେ ନିଷ୍ପତ୍ତି ନେବାରେ ସହଜ କରିଦିଏ।
ଆମର ଏ ସ୍ପର୍ଶ କିଟ୍ ଯେଉଁ ସବୁ ଡିଭାଇସ୍ ଗୁଡ଼ିକ ମିଳିଛି, ସେସବୁ ବ୍ଲୁଟୁଥ୍ ଏନାବଲ୍ ଅଛି, ଯାହାଫଳରେ କି ଆମର ଏଥିରେ ସବୁ ଟେଷ୍ଟିଂ ହେଲା ପରେ ସେ ସେମ୍ ଡେରେ ସବୁ କ୍ଲାଉଡ଼କୁ ପଳାଉଛି ଆଉ ରିପୋର୍ଟ ସେ ସେମ୍ ଡେରେ ସେ ସେମ୍ ଟାଇମ୍ ସମୟରେ ବେନିଫିସିଆରୀକୁ ଡ୍ୟାସବୋର୍ଡ଼କୁ ପଳାଉଛି, ଯାହାଫଳରେ ଇଜିଲି ତାକୁ ଆମେ ଆକ୍ସେସ୍ କରିପାରୁଛୁ।
ଆଇଓଟି ଟେକ୍ନୋଲୋଜି ଦ୍ୱାରା ପରିଚାଳିତ ସ୍ପର୍ଶ ପ୍ରକଳ୍ପଟି ମାତୃ ସ୍ୱାସ୍ଥ୍ୟ ଯାଞ୍ଚ କ୍ଷେତ୍ରରେ ଏକ ବୈପ୍ଳବିକ ପରିବର୍ତ୍ତନ, ଯାହାକି ମାତ୍ର 3 ମାସ ମଧ୍ୟରେ ଓଡ଼ିଶାରେ ମାତୃ ସ୍ୱାସ୍ଥ୍ୟ ସେବାର ମାନ ବୃଦ୍ଧି କରି ଉଲ୍ଲେଖନୀୟ ଉନ୍ନତି ପ୍ରଦର୍ଶନ କରିଛି।
15 ଅଗଷ୍ଟ 2023ରେ ସ୍ପର୍ଶ କିଟ୍ ଲଞ୍ଚ କରାଯାଇଥିଲା। ଏହାପରେ କିଟ୍ ଗୁଡ଼ିକୁ ଆମକୁ ହସ୍ତାନ୍ତର କରାଯାଇଥିଲା। ଏହି କିଟ୍ରେ ଡିଜିଟାଲ ଓଜନ machine, digital BP machine, digital ଭ୍ରୂଣ ହୃଦସ୍ପନ୍ଦନ monitor, digital haemoglobin meter, digital glucometer and urine dipstick। ଏହି ଉପକରଣ ମାଧ୍ୟମରେ ଆମେ ସମସ୍ତ ପରୀକ୍ଷା କରୁଛୁ। ବ୍ଲୁଟୁଥ୍ ମାଧ୍ୟମରେ ମୋବାଇଲ ଆପ୍ଲିକେସନ୍ ମଧ୍ୟକୁ ସମସ୍ତ ତଥ୍ୟ ଆସିଯାଉଛି। ପୂର୍ବରୁ ଆମେ ମାନୁଆଲ ଟେଷ୍ଟ କରୁଥିଲୁ। ବର୍ତ୍ତମାନ ଏହି ପରୀକ୍ଷାରେ ଆମେ ତୁରନ୍ତ ଉଚ୍ଚ ବିପଦ ସଂକୁଳ ଗର୍ଭବତୀ ମହିଳାମାନଙ୍କୁ ଚିହ୍ନଟ କରିପାରୁଛୁ। ଏହା ଆମକୁ ଗର୍ଭବତୀ ମାଆମାନଙ୍କୁ ମାର୍ଗଦର୍ଶନ କରିବାରେ ସାହାଯ୍ୟ କରୁଛି। ଏଥିପାଇଁ ଜିଲ୍ଲା ପ୍ରଶାସନ ଏବଂ ନବୀନ ସରକାରଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି। Thank you.
ସମସ୍ତଙ୍କୁ ମୋ ନମସ୍କାର। ଅନୁଗୁଳ ଜିଲ୍ଲା ପାଇଁ ଏକ ଗର୍ବର ବିଷୟ କି ଆମେ ଗୋଟେ ସ୍ପର୍ଶ ଗୋଟେ କାର୍ଯ୍ୟକ୍ରମ ଆରମ୍ଭ କରିଥିଲୁ ଆମର 15 ଅଗଷ୍ଟରେ, ଯାହା ଏକ ମହତ ଉଦ୍ଦେଶ୍ୟରେ ଥିଲା କି ଆମର ଯେଉଁ ଅନୁଗୁଳ ଜିଲ୍ଲାର ଗର୍ଭବତୀ ମାଆମାନେ ଅଛନ୍ତି, ସେମାନେ କେମିତି ବିଭିନ୍ନ ମେଡ଼ିକାଲ ପାରାମିଟର୍ସରେ ଟେଷ୍ଟ ହେଇପାରିବେ ଓ ଡୋର୍ ଷ୍ଟେପ୍ରେ ହେଇପାରିବେ। ପୂର୍ବରୁ ଅନୁଗୁଳ ଜିଲ୍ଲା ପାଇଁ ଏକ ଚିନ୍ତାର ବିଷୟ ଥିଲା କି ବହୁତ ସମୟରେ ଆମେ ହାଇ ରିସ୍କ ପ୍ରେଗନେନ୍ସିକୁ ଆଇଡେଣ୍ଟିଫାଏ କରିବାରେ ବିଳମ୍ବ ହେଉଥିଲା କିମ୍ବା ବହୁତ ପାରାମିଟର୍ସ ଆମେ ଟେଷ୍ଟ କରିପାରୁନଥିଲୁ, ଯାହା ଯୋଗୁଁ କି ଆମେ the best ଆମେ କହିବା କି ଆମ ବେଷ୍ଟ କରିପାରୁନଥିଲୁ। ତ ସେଇ ଦିଗରେ ସ୍ପର୍ଶ ଏକ ଉଦ୍ୟମ ଥିଲା, ଯେଉଁଥିରେ କି ଆମର ସମସ୍ତ 200 ଆମର CHC and up to sub centre level ପର୍ଯ୍ୟନ୍ତ ଆମର ସମସ୍ତ ଯେଉଁଠି ବି VHSND session ଗୁଡ଼ିକ ହେଉଛି, ଆମର ସମସ୍ତ ଏଏନ୍ଏମ୍କୁ ଏକ କିଟ୍ ଦିଆଗଲା, ଯେଉଁଥିରେ କି ସେମାନେ ଅନ୍ the spot ବହୁତ ଗୁଡ଼ିଏ ଟେଷ୍ଟ କରିପାରିଲେ, ବି ଇଟ୍ ତାଙ୍କ ୱେଟ୍ ମେଜର କରିବା, ବି ତାଙ୍କର ୟୁନିକ୍ ପାରାମିଟର୍ସ ଲାଇକ୍ ଆମର ହେମୋଗ୍ଲୋବିନ୍ ଟେଷ୍ଟ କରିପାରିଲେ, ବ୍ଲଡ଼ ସୁଗର ଟେଷ୍ଟ କରିପାରିଲେ ଆଣ୍ଡ ତତ୍ସହିତ ଫିଟାଲ ମନିଟର ବି ଦିଆଗଲା, ଯାହାଦ୍ୱାରା କି ଆମର ଯେଉଁ ଫିଟସ୍ ଅଛି ତାର ହାର୍ଟ ରେଟ୍କୁ ଆମେ ତାକୁ ତଦାରଖ କରିପାରିଲୁ। ଏ ଏକ ବହୁତ ଖୁସିର କଥା କି ବହୁତ କମ୍ ସମୟ ମଧ୍ୟରେ ଆମ ହେଲ୍ଥ ଟିମ୍ ପାଖାପାଖି 7000 ଗର୍ଭବତୀ ମାଆମାନଙ୍କ ସଂସ୍ପର୍ଶରେ ଆସିଛନ୍ତି ସ୍ପର୍ଶ ଦ୍ୱାରା ଏବଂ ପାଖାପାଖି 50,000ରୁ ଉର୍ଦ୍ଧ୍ୱ ଟେଷ୍ଟ, ୟୁନିକ୍ ଟେଷ୍ଟ ହେଇଛି। ମୋ ଟିମ୍କୁ ବହୁତ ବହୁତ ସାଧୁବାଦ ଜଣାଉଛି କି ବହୁତ କମ୍ ସମୟରେ ଆମର ବହୁତ ହାଇ କମ୍ପ୍ଲାଏନ୍ସ ଅଛି ଓ ଆଶା କରିବା କି ଆଗାମୀ ଦିନରେ ଆମ ଅନୁଗୁଳ ଜିଲ୍ଲାର ସମସ୍ତ ଗର୍ଭବତୀ ମାଆମାନେ ଏ ସ୍ପର୍ଶ ସେବାର ସଂସ୍ପର୍ଶରେ ଆସିବେ। ସମସ୍ତ ଗର୍ଭବତୀ ମାଙ୍କର ସୁସ୍ଥ ପ୍ରସୂତି ଦିଗରେ ଏ ସ୍ପର୍ଶଟି ଆମର କାର୍ଯ୍ୟକାରୀ ହେବ ଆଉ ସମସ୍ତେ ଉପକୃତ ହେବେ ବୋଲି ଆଶା କରୁଛୁ। ଧନ୍ୟବାଦ।
ମାତୃ ସ୍ୱାସ୍ଥ୍ୟ ସେବାରେ ପରିବର୍ତ୍ତନ ଓଡ଼ିଶାରେ ଏକ ଅଭିନବ ଡିଜିଟାଲ ଯାତ୍ରା।
ଏଥିପାଇଁ ଜିଲ୍ଲା ପ୍ରଶାସନକୁ, ରାଜ୍ୟ ସରକାରଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଆଗାମୀ ଦିନରେ ସୁରକ୍ଷିତ ଉନ୍ନତ ସ୍ୱାସ୍ଥ୍ୟ ସେବା ପ୍ରଦାନ ପାଇଁ ଜିଲ୍ଲା ପ୍ରଶାସନ ଦ୍ୱାରା ଏହା ଏକ ଯୁଗାନ୍ତକାରୀ ପଦକ୍ଷେପ।